ସମସ୍ତେ କ'ଣ କରୁଛନ୍ତି ସାଙ୍ଗମାନେ? ଆଜି ତ ମୋର ଦେହ ଟିକେ ଭଲ ନାହିଁ, ଆଉ କାଲି ଟିକେ ବେଶୀ କାମ ପଡ଼ିଲା, ଏପଟ ସେପଟ ହେଇକି ଦେହ ଟିକେ ଭଲ ନାହିଁ। ଆଉ ଦେଖନ୍ତୁ, ଆଇବ୍ରୋ ବି କେତେ ଜୋର ବଢ଼ିଗଲାଣି। ଆଜି ମୁଁ ଗୋଟା ମୁଗ ଆଉ ପଣସ ତରକାରୀ କରିବି, ତା ଭାବିଲି ଆପଣମାନଙ୍କ ସହ ସେୟାର କରିବି। ଅପା ନା କେତେ ସାରା ପଣସ କାଟି ଦେଇଦେଇଛି, ଛଣା ଭଜା ପାଇଁ ଗୋଟେ କାଟିଛି, ମାନେ ସରି, ଚିପ୍ସ ପାଇଁ ଗୋଟେ କାଟି ଦେଇଛି, ଆଉ ଗୋଟେ ପିଠଉ ଭଜା ପାଇଁ କାଟି ଦେଇଛି। ଆଉ କ'ଣ ଗୋଟେ କହି ଭୁଲିଗଲି, ଭାବୁଥିଲି କ'ଣ କହିବି। ଆଉ ବାକି ଦହି ଭେଣ୍ଡି ଟିକେ କରିଦେବି। ଆଜି ବି ତ ବହୁତ କାମ ଅଛି। କାଲି ଯେହେତୁ ସଂକ୍ରାନ୍ତି, ଆଜି ଘର ସାରା ସବୁ ସଫା କରିବାକୁ ପଡ଼ିବ। ସବୁ ସାମାନ ବି ବିଛେଇ ଏପଟେ ପଡ଼ିଛି, ସବୁ ଗୋଟା କରି ରଖିବାକୁ ପଡ଼ିବ। ଆଉ ନିଦ ଆସୁଛି, କାଲି ରାତିରେ ନିଦ ଭଲସେ ହେଲାନି, ପୁରା ଗୋଡ଼ ହାତ ପେନ୍ ହେଲା ଜୋରରେ। ହଉ ଛାଡ଼ନ୍ତୁ, ଯିବା ଏବେ। ଦେଖୁଛି ଆପଣମାନଙ୍କୁ ଅପା କେମିତି ସବୁ ପଣସ କାଟି ଦେଇଛି। ଅପା ପଲିଥିନରେ କେତେ ସାରା ପଣସ କାଟିକି ଦେଇଦେଇଛି। ମୁଁ କହିଲି ନା ମୋତେ କାଟିବାର ଆସିବନି ଅପା କହିଲା, ଆଉ ସେ କହିଲା ହଉ ମୁଁ କାଟିକି ଦେଇଦେବି। ଆଉ ଦୁଇ ପ୍ରକାର କାଟି ଦେଉଛି ପଣସ, ମାନେ ପିଠଉ ଭଜା ପାଇଁ ଅଲଗା ଆଉ ଚିପ୍ସ ପାଇଁ ଅଲଗା କାଟିଦେବି। ତୁ ଯେତେବେଳେ ଯାହା କରୁ ଫ୍ରିଜରେ ରଖିଦେଇଥିବୁ, ଅଳ୍ପ ଅଳ୍ପ କରିକି ଖାଇବୁ, ଏମିତି କହିକି ଏତିକି ସବୁ ଦେଇଛି। ଆକୁ ମୁଁ ପ୍ଲେଟ୍ରେ ଏବେ ବାହାର କରିଦେଇ ସବୁ। ତାପରେ ପିଠଉ ଭଜା ପାଇଁ ଅଲଗା ଆଉ ଚିପ୍ସ ପାଇଁ ଅଲଗା ବାହାର କରିଦେବି ବାଛିକି। ଏବେ ଭାବୁଛି ଚିପ୍ସ କରିଥାନ୍ତି ଯେ କାଲି ସବୁ ଚିପ୍ସ ପିଠଉ ସବୁ ହେଇକି ଆଜି ବିରକ୍ତ ଲାଗୁଛି, ଆଉ ଚିପ୍ସ କରିନି। ଗୋଟା ମୁଗ ଅପା ଦେଇଛି, ଗୋଟା ମୁଗକୁ ପଣସ। ଦେଖନ୍ତୁ କେତେ ସାରା ପଣସ କାଟି ମୋ ଅପା ଦେଇଦେଇଛି। ଗୋଟା ମୁଗ ହେଲେ ଦେଇଛି, ମୋ ପାଖରେ ତ ଗୋଟା ମୁଗ ନଥିଲା, ଗୋଟା ମୁଗ ଦେଇଛି। ଆଉ କହିଲା କି ଗୋଟା ମୁଗ ଟିକିଏ ସ୍ଲାଇଡ଼ ଭାଜିଦେବୁ, ଆଳୁ ବାଇଗଣ ପଣସ ତରକାରୀ କରିବୁ, ଭଲ ଲାଗିବ ଖାଇବା ପାଇଁ। ତାକୁ ଆଜି ସେମିତି କରିବି ଆଉ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଏତେ ସାରା ଭିଡ଼ିଓ କରି, ମାନେ ଭିଡ଼ିଓ ବନେଇକି ରଖିଛି, କିନ୍ତୁ ଏଡ଼ିଟିଂ କରିକି ଅପଲୋଡ଼ କରିବା ପାଇଁ ମୋତେ ମାନେ ଇଚ୍ଛା ହେଉନି, ବହୁତ ଟାୟାର୍ଡ଼ ଲାଗୁଛି। ଭାବୁଛି ଆଜି କେତେଟା ଏଡ଼ିଟିଂ କରିଦେବି, ତାପରେ ଗୋଟେ ଗୋଟେ କରି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ବହୁତ ସାରା ଭିଡ଼ିଓ ହେଇଗଲାଣି, ତ ସେୟାର କରିବାକୁ ପଡ଼ିବ, ଆପଣମାନେ ଦେଖିବେ। ଏବେ ମୁଁ ସବୁ ପିଠଉ ଭଜାର ଯେତିକ ଅଛି, ମାନେ ସବୁ ପିଠଉ ଭଜା ପାଇଁ ସବୁ ଏ ସାଇଜ୍ର କାଟି ଦେଇଛି ସିଏ, ଦେଖନ୍ତୁ। ତ ମୁଁ ଆକୁ ଏକ୍ସଟ୍ରା ବାହାର କରିଦେବି। ଆଉ ବାକି ଏ ଯେଉଁ ପିସ୍ ଯାହା କାଟିଛି, ଏଇଟା ତ ତରକାରୀ ପାଇଁ ବି ହେବ, ଚିପ୍ସ ପାଇଁ ବି ହେବ। ଏ ସାଇଜ୍ ଯା ତରକାରୀ କରିଦେବା ଟିକେ। ଆଉ କାଲି ଦେଖିବା ଚିପ୍ସ ଟିକେ କରିଦେବା, କାଲି ସଂକ୍ରାନ୍ତି ଅଛି, କ'ଣ କରିବା ଆଉ। ଏବେ ଦେଖନ୍ତୁ କ'ଣ କ'ଣ ଦରକାର ସବୁ ମୁଁ ନେଇଯାଇଛି। ଏ ପଣସକୁ ଧୋଇକି ରଖିଦେଇଛି, ଆଉ ଆଳୁ ଅଳ୍ପ ଟିକେ ଆଳୁ ନେଇଛି, ବେଶୀ ଆଳୁ ଭଲ ଲାଗେନି ପକେଇଲେ, ପଣସ ଅଧିକ ଲାଗିଲେ ମଜା ଲାଗିବ ଖାଇବା ପାଇଁ। ଆଉ ଇଏ ହେଲା ବାଇଗଣ। ଆଉ ଇଏ ଦେଖନ୍ତୁ ଗୋଟା ମୁଗକୁ ମୁଁ ଭାଜି ଦେଇଛି, ଅଳ୍ପ ଟିକେ ଭାଜିକି ଆଉ ପାଣିରେ ବତୁରାଇ ଦେଇଛି। ଆଉ ଲାଷ୍ଟରେ ମୁଁ ଛୁଙ୍କ ଦେବି, ତରକାରୀରେ ଫାଷ୍ଟ ଛୁଙ୍କ ଦେବିନି, ପରେ ଛୁଙ୍କ ଦେବି। ପରେ ଛୁଙ୍କ ଦେଲେ ତା ଟେଷ୍ଟ ଅଲଗା ଆସିବ। ଚାଲନ୍ତୁ ରେଡ଼ି କରିବା। ତ ମୁଁ ତରକାରୀରେ ପ୍ରେସରରେ ବନେଇବି, ତ ପ୍ରେସରକୁ ବସେଇଦେଲି। ତାପରେ ଏବେ ତେଲ ଅଳ୍ପ ଟିକେ ତେଲ ଦେଇଦେବି। ତେଲ ଏବେ ଦେଇଦେଇଛି, ତେଲ ଟିକେ ଗରମ କରିଦେବା। ତାପରେ ମୁଁ କ'ଣ କରିବି, ଏବେ ମୁଗକୁ ଯେଉଁ ବତୁରେଇଛି ମୁଗ ଦେଇଦେବି। ମୁଗକୁ ବେଶୀ ଗରମ ହେଲା ଯାଏଁ ଭାଜିବାନି, କାହିଁକିନା ମୁଗକୁ ଭାଜିଥିଲେ। ତାପରେ ଏବେ ଦେଖନ୍ତୁ ମସଲା, ମସଲାରେ ମୁଁ ଅଦା, ରସୁଣ, ଜିରା, ଶୁଖିଲା ଲଙ୍କା, ଧନିଆ ବାଟିଥିଲି। ମସଲାକୁ ଆମେ ଭଲ ଟିକେ କଷିଦେବା।
ଗୁଣ୍ଡ ଟିକେ ଦେବି। ଆଉ ଜିରା ଧନିଆ ସବୁ ବାଟିଛି ନା, ଲଙ୍କା ବାଟିଛି, ସେଥିପାଇଁ ଆଉ କିଛି ପକେଇନି, ଖାଲି ହଳଦୀ ଗୁଣ୍ଡ ଦେଲି। ଟିକେ କଷିବା ପାଇଁ ଛାଡ଼ିଦେବା, ତାପରେ ପନିପରିବା ପକେଇବା। ତାପରେ ଟମାଟୋ ଦେବା। ଟମାଟୋ ଅଳ୍ପ ଦେବା, କାହିଁକିନା ଟମାଟୋ ପୁରା ଖଟା ଅଛି, ମାମୁଁ ଘର ଟମାଟୋ। ମସଲା ଆମର ଏବେ କଷି ହେଇଗଲାଣି। ଏବେ ଆମେ ଦେବା ପଣସ, ସବୁ ପରିବା ପକେଇଦେବା। ଟିକେ ତରକାରୀ କରି ଭାବୁଥିଲି, ଅଧିକ ହେଇଗଲା କରୁ କରୁ। ଆକୁ ଟିକେ କଷିଦେବା। ଭାଇ
ଦାନ୍ତକୁ ବାହାରି ଗାରୁ।
ଏବେ ପକେଇଦବା ଲୁଣ। ପାଣି ଦେଇଦେବା, ଢାଙ୍କୁଣୀ ବନ୍ଦ କରିଦେବା, ଆଉ ବେଶୀ ଘାଣ୍ଟିଆନି, ମିଳି ଯାଇପାରେ। ଆଗ ମୁଁ ଦହି ଭେଣ୍ଡି ପାଇଁ ଛୁଙ୍କ ଦେଇଦେବି ଦହି ଭେଣ୍ଡିରେ। ଦହି ଭେଣ୍ଡି ତ ଆପଣଙ୍କୁ ସେୟାର କରିଛି, ଆଉ କ'ଣ ସେୟାର କରିବି? ଏଇଟା ଛୁଙ୍କ ଦେଲା ପରେ ତରକାରୀ ତ ମୋର ହେଇଯାଇଛି, ତରକାରୀ ଛୁଙ୍କ ଦେବା। ଫୁଟଣରେ ମୁଁ ସୋରିଷ ପକେଇଦେଲି ପ୍ରଥମେ, ତାପରେ ରସୁଣ ଚାରିଟା ଖଣ୍ଡେ କୋଲା ଆଉ ପିଆଜ। ରସୁଣଟା ଟିକେ ଭଲ ସ୍ମେଲ୍ ଆସିବ, ଟେଷ୍ଟଟା ଭଲ ଆସିବ, ସେଥିପାଇଁ ମୁଁ ରସୁଣ ପକେଇ ଦେଇଛି। ଆଉ ଏ ଦେଖନ୍ତୁ, ଏ ଦହି ଭେଣ୍ଡି ତ ହେଇଗଲାଣି। ଆଜି ଅଳ୍ପ ଦହି ଭେଣ୍ଡି କରିଛି। ଆଉ ଏଠି ତରକାରୀ ପାଇଁ ଛୁଙ୍କ ହେଇଗଲା ପରେ ଛୁଙ୍କ ଦେଇଦେବି। ତାପରେ ମୁଁ ମେନ୍ ଜିନିଷ ଭୁଲି ଯାଇଛି, ଡାଲି ବନେଇନି। ଭାତ ତରକାରୀ ସବୁ ହେଇଗଲାଣି, ଡାଲି ବନେଇନି, ତ ଡାଲିଟା କରିଦେବା। ହେଇଗଲା ମୋର। ଏବେ କ'ଣ କରିବା, ତରକାରୀ ଯେଉଁ କରିଥିଲି ଆ ଭିତରେ ଛାଡ଼ିଦେବା। ଇଏ ଦେଖନ୍ତୁ, ମୋର ଏବେ ଗୋଟାମୁଗ ପଣସ ତରକାରୀ ପୁରା ରେଡ଼ି। କେତେ ବଢ଼ିଆ ସେ ହେଇଛି। ପଣସଟା କଞ୍ଚାରା କରିଛି, ସିଝେଇଥିଲେ ହେଇଥାନ୍ତା। କହିପାରିବିନି କଷା ଲାଗିବ କି କ'ଣ। ଟିକେ ସମୟ ଫୁଟିବା ପାଇଁ ଛାଡ଼ିଦେବା, ତାପରେ ବନ୍ଦ କରିଦେବା। ହେଇଗଲା। ଟିକେ ମସଲା ପକେଇଦେବା, ମସଲା ଗୁଣ୍ଡ। ସରିଲା। ହେଇ, ମେନ୍ ଜିନିଷ ଭୁଲି ଯାଇଛି, ଡାଲି। ମେନ୍ ଜିନିଷ ଭୁଲି ଯାଇଛି, ଡାଲି। ଡାଲି ବର୍ଷା ତାପରେ ବସିଥିବ ନା। ଇଏ ଦେଖ, ହେଲା କି ତରକାରୀ? ପଣସ ମିଳୁନଥିଲା, ଏ ଭଲ ସିଝି ସିଝିନି, ଏ ସିଝି ଯାଇଛି, ଏମିତି ଦେଖାଯାଉଛି ପଣସ।
ପଣସ
ନାଇଁ, ହେଇଗଲା ତରକାରୀ। ଆଉ ହେଇଗଲା ତରକାରୀ, ବନ୍ଦ କରିଦେବା। ମାନେ ସବୁ ରୋଷେଇବାସ ସବୁ ସରିଲା। ସବୁ ଜିନିଷ ତଳେ ସବୁ ପଡ଼ିକି ଥିଲା ବିଛେଇକି, ବର୍ଷାର ମୋର ମିଶିକି ରଖିଦେଲୁ। ବର୍ଷା ସବୁ ଉପରେ ଚଢ଼ିକି ତା ମାନେ ସେଲ୍ଫ ଉପରେ ରଖିଦେଲେ। ଆଉ ଏବେ ମୁଁ ଖାଇବି, ରୋଷେଇବାସ ସବୁ ସରିଗଲାଣି। ଇଏ ତ ଆସିନା, 2:30 ବାଜିଗଲାଣି।
ଆଉ ଫୋନ୍ କରିଥିଲି, ତମେ ଖାଇଦିଅ, ମୋର ଆହୁରି ଲେଟ୍ ହେବ, ତ ମୁଁ ଏବେ ଯାଇ ଖାଇଦେବି, ସେ ଆସିଲେ ଖାଇବେ। ଆଉ କ'ଣ କରିବା? ସିନ୍ଦୁର ଟୋପା ଏପଟ ସେପଟ ହେଇଗଲାଣି ମୋର, ଖାଇଦେବା। ଆଜି ଆଉ ଏତେ କାମରେ ଆଉ ଡ୍ରେସ୍ ପିନ୍ଧିନି, ସେଥିପାଇଁ ଷ୍ଟଲ୍ଟା ପକେଇ ଦେଇଛି। ନାଇଟ୍ ପିନ୍ଧି ଦେଇଛି, ସେଥିପାଇଁ ଷ୍ଟଲ୍ଟା ପକେଇ ଦେଇଛି। ଆଉ ପଣସ ତରକାରୀ, ଭାତ, ଦହି ଭେଣ୍ଡି, ଡାଲି ତ ମୁଁ ଖାଇବିନି। ଇଏ ଦେଖନ୍ତୁ, ଏଠି ବର୍ଷା ଆଣିଦେଇଛନ୍ତି ଶୁଖୁଆ ତରକାରୀ। ମୁଁ ଖାଇବିନି, ସିଏ ଖାଇବେ। ଆଉ ଏଠି ଶାଗ ଆଣିଦେଇଛନ୍ତି ବର୍ଷା। ସବୁବେଳେ ଆମର ଦୁଇଟା ଆଇଟମ୍ ହେଲେ ବର୍ଷା ଘରୁ ଦୁଇଟା ପଳେଇ ଆସେ। ଏମିତି ଚାଲେ ଆଉ ଆମର ଦିଆ ଦିଏ। ଆଉ ଶୁଖୁଆ ତରକାରୀ ତାଙ୍କ ପାଇଁ ରଖି, ତାଙ୍କ ଆସିଲେ ଖାଇବେ। ଆଉ ଶାଗ ମୁଁ ଟିକେ ଖାଇ, ତାଙ୍କ ପାଇଁ ରଖିଦେଇଥିଲି ଟିକେ। ଆଉ ବାକି ମୁଁ ଖାଇବି ପଣସ ତରକାରୀ, ଆମର ଦହି ଭେଣ୍ଡି। ହେଲା, ମୋର ଖାଇବା ବଢ଼ା ହେଇଗଲା। ଆଉ ସବୁ ଆଜି ଗ୍ରୀନ୍ ଗ୍ରୀନ୍ କ'ଣ ଦେଖାଯାଉଛି, ହ୍ୱାଇଟ୍ ହ୍ୱାଇଟ୍ ଗ୍ରୀନ୍ ଗ୍ରୀନ୍। ଆଉ କାକୁଡ଼ି ଥିଲା, ମୂଳା ଥିଲା, ସାଲାଡ଼ କରିଥିଲେ ହେଇଥାନ୍ତା। ଆଉ ସାଲାଡ଼ କରିବାକୁ ପେସେନ୍ସ ନାହିଁ। ଭାତ ଆଜି ଟିକେ କହଳ କରିଦେଇଛି, ଖାଇଦେବା। ଆଉ ପଣସ ତରକାରୀଟା କେମିତି ହେଇଛି ଆପଣମାନଙ୍କୁ ଜଣାଉଛି। ଭାରି ଟେଷ୍ଟି ହେଇଛି। ଚାଲ, ମୁଁ ଖାଇସାରେ, ତାପରେ ଆପଣଙ୍କ ସାଙ୍ଗେ କଥା ହେବି। ବର୍ଷା ଶାଗଟା ମସ୍ତ ହେଇଛି। ଆଉ ମୋର ଦହି ଭେଣ୍ଡି ଟିକେ ଖଟା ହେଇଗଲା, ବଢ଼ିଆ ହେଇଛି। ଚାଲନ୍ତୁ ସାଙ୍ଗମାନେ, ଏବେ ତ ରାତି ହେଇଗଲାଣି। ଆଉ ଦିନ ସାରା ଆଜି ଏତେ କାମ ଥିଲା ଯେ ଆଉ କିଛି ବ୍ଲଗ୍ ବନେଇନି। ଆଉ ସବୁ ଘର ଧୁଆ ପୋଛା ସବୁ ସରିଲାଣି। ଆଉ ଏଠି ଦେଖନ୍ତୁ, ଭାତ ଡାଲି ମୋର ହେଇଗଲାଣି। ମୁଁ ଏଠି ପଣସକୁ ପିଠଉ ଭଜା କରୁଛି। ପିଠଉ ଭଜାଟା ସରିଲା ପରେ ଦେଖନ୍ତୁ, ଗୋଟେ ଗୋଟେ ଥର ପକେଇଛି। ଆଉ ଏଠି ଗୋଳେଇ ଗୋଳେଇ ପକାଉଛି। ଏ ପିଠଉ ଭଜା ସରିଲା ପରେ ବାକି କିଚେନ୍ଟା ଦେଖନ୍ତୁ ସଫା କରିଦେବା। କିଚେନ୍ ଗ୍ୟାସ୍ଟା ସଫା କରିଦେଇ, ସଫା କରିଗଲା ପରେ ତଳଟା ଧୋଇ ଦେଇ ବାସ୍ କାମ ସରିବ। ଆଉ ସବୁ କାମ ସରିଲାଣି, ତାପରେ ଟିକେ ଯାଇ ଶାନ୍ତିରେ ବସିବା। କାଲି ସଂକ୍ରାନ୍ତି ନା, ସବୁ ସଫା କରିବାକୁ ପଡ଼ୁଛି। ଆଉ ବାକି ଦେଖନ୍ତୁ, ଦହି ମୋର ଯେଉଁ ବଳକା ଥିଲା, ଆକୁ ଏବେ ଗୋଟେ ବକ୍ସରେ ଭର୍ତ୍ତି କରିଦେଇଛି ଦହିକୁ, ତାକୁ ଫ୍ରିଜରେ ରଖିଦେବି। ଆଉ ଏତିକି କାମ ସରିଲା ପରେ କିଚେନ୍ ସଫା କାମ ସବୁ କାମ ସରି, ତାପରେ ଟିକେ ରିଲାକ୍ସ ହେଇକି ବସିବି। ସେ ଆସିଲେ ଖାଇକି ଶୋଇବି। 9ଟା ବାଜିଗଲାଣି।